ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ବେଲତଳ 20 ନମ୍ବର ୱାର୍ଡ ଗୁଳୁନଗର ସ୍ଥିତ ପ୍ରଜ୍ଞାପୀଠରେ ଗାୟତ୍ରୀ ପରିବାର ପକ୍ଷରୁ ଜନ୍ମାଷ୍ଟମୀ ଉତ୍ସବ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ପ୍ରଜ୍ଞାପୀଠର ମହିଳା ପ୍ରମୁଖ ସ୍ରୋତସ୍ୱିନୀ ପାତ୍ର ଓ ପ୍ରଭାତ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନୈବେଦ୍ୟ ଆଳତୀ ପୂର୍ବକ ସନ୍ଧ୍ୟାରେ ଆବାହନ କରାଯାଇ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ଆଖପାଖ ଅଞ୍ଚଳର ସହସ୍ର ଶ୍ରଦ୍ଧାଳୁ ଉପସ୍ଥିତ ରହି ଶ୍ରୀକୃଷ୍ଣଙ୍କ ସହସ୍ର ନାମ ମନ୍ତ୍ରରେ ସମବେତ ହୋଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନୈବେଦ୍ୟ ଆହୁତ ସହିତ ଗୋଦ୍ରବ୍ୟ ପ୍ରସାଦ ଅର୍ପଣ କରିଥିଲେ। ଶ୍ରୀମଦ୍ ଭଗବତ ଗୀତାରେ କର୍ମ ଅନୁସାରେ ଫଳ ମିଳିଥାଏ। ତେଣୁ ଜନ୍ମାଷ୍ଟମୀର ପାଳନ ଅବସରରେ ଜଣେ ପ୍ରକୃତ କର୍ମଯୋଗୀ ହେବା ପାଇଁ ଶପଥ ନିଆଯିବା ସହିତ ଶ୍ରୀକୃଷ୍ଣଙ୍କ ପ୍ରଦର୍ଶିତ ପଥ ଅନୁସରଣ କରି ଯେ କେହି ସ୍ଥିତପ୍ରଜ୍ଞ ହୋଇପାରେ। ପ୍ରଜ୍ଞାପୀଠର ମହିଳା ପ୍ରମୁଖ ସ୍ରୋତସ୍ୱିନୀ ପାତ୍ର କୃଷ୍ଣଙ୍କ ବିଚାର ଜ୍ଞାନଯଜ୍ଞ ପ୍ରବଚନ ମାଧ୍ୟମରେ ବ୍ୟାସ ମଞ୍ଚରେ କୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତଠାରୁ ଆରମ୍ଭ କରି ଗିରି ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ ଟେକି ଧରି ମଥୁରାବାସୀଙ୍କୁ ସୁରକ୍ଷା ଦେଇଥିଲେ। ଶ୍ରୀକୃଷ୍ଣ ନାରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ କ୍ରାନ୍ତି ସୃଷ୍ଟି କରି ନାରୀ ଜାଗରଣ ଆନ୍ଦୋଳନରେ ସଂଘ ଶକ୍ତିକୁ ପ୍ରାଧାନ୍ୟ ଦେଇଥିବା କଥାମୃତ ଶୁଣି ଶ୍ରଦ୍ଧାଳୁ କୃଷ୍ଣ ପ୍ରେମରେ ଆତ୍ମବିଭୋର ହୋଇଥିଲେ। ଗାୟତ୍ରୀ ପ୍ରଜ୍ଞା ପରିଜନ ସମେତ ଶତାଧିକ ଶ୍ରଦ୍ଧାଳୁ କାହ୍ନାଙ୍କୁ ଝୁଲାରେ ଝୁଲାଇ ପରମ ଆତ୍ମତୃପ୍ତି ଅନୁଭବ କରୁଥିବା ଦୃଶ୍ୟ ଅତୀବ କୃଷ୍ଣ ପ୍ରେମରେ ମଜି ଯାଇଥିଲେ, ହଜି ଯାଇଥିଲେ। ଏହି ଧର୍ମୀୟ କାର୍ଯ୍ୟକ୍ରମରେ ସରୋଜ ଆଚାର୍ଯ୍ୟ, ପ୍ରଭାତ ପାତ୍ର, ପ୍ରକାଶ ଦାସ, ସୁଚିତ୍ରା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।
ମୁଁ ସରୋଜ କୁମାର ଆଚାର୍ଯ୍ୟ, ଗାୟତ୍ରୀ ପ୍ରଜ୍ଞାପୀଠ ଗୋଲନଗରର ଏକ ବରିଷ୍ଠ ସଦସ୍ୟ।
ଆଜି ଶ୍ରୀକୃଷ୍ଣ ଜନ୍ମ ଉତ୍ସବରେ ଗାୟତ୍ରୀ ପୀଠରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। କ'ଣ କହିବେ, କାର୍ଯ୍ୟକ୍ରମ କ'ଣ ଥିଲା?
ଅଧ୍ୟାତ୍ମ ତାର ଯଦି ଆମେ ବ୍ୟାଖ୍ୟା କରିବା, ତାହା ହେଉଛି ଆତ୍ମନି ଇତି। ଆମେମାନେ ଶରୀର ସର୍ବସ୍ୱ ନ ହୋଇକରି ଆତ୍ମାର ଆବଶ୍ୟକତାକୁ ପୂରଣ କରିବା, ଏ ହେଉଛି ଅଧ୍ୟାତ୍ମର ଗୂଢ଼ ରହସ୍ୟ।
ସିଧା କରେ।
ଆଜି ଏଇ ଜନ୍ମାଷ୍ଟମୀ ପାଳନ ପର୍ବ ପାଳନ ଅବସରରେ ସମସ୍ତଙ୍କ ମନରେ ଏଇ ବିଚାରକୁ ଭରି ଦିଆଯାଇଛି। ଆମର ବିଶ୍ୱରେ ତ ବିଭିନ୍ନ ପର୍ବ ପାଳିତ ହେଉଛି, ଯଥା ଜାତୀୟ ପର୍ବ, କୃଷିଭିତ୍ତିକ ପର୍ବ ଏବଂ ଧର୍ମଭିତ୍ତିକ ପର୍ବ। ସେଥିମଧ୍ୟରୁ ଆମର ଏଇ ପର୍ବଟି, ଜନ୍ମାଷ୍ଟମୀ ପର୍ବଟି ହେଉଛି ଆଧ୍ୟାତ୍ମିକ ପର୍ବ।
ଛାଡ଼ୁକୁ ଅନ୍ଧାର ହେଉଛି, ଛାଇ
ଅତୀତରେ ପର୍ବକୁ ମନୋରଞ୍ଜନର ଏକ ମାଧ୍ୟମ କୁହାଯାଉଥିଲା, କିନ୍ତୁ ମନୋରଞ୍ଜନ ସହିତ ଏହା ଆମମାନଙ୍କୁ ଅନେକ ନୀତିଶିକ୍ଷା ପ୍ରଦାନ କରେ। ଏହି ନୀତିଶିକ୍ଷା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ଏଇ ଯେଉଁ ପର୍ବଟି ପାଳିତ ହେଲା, ବିଭିନ୍ନ ମାଧ୍ୟମରେ ପାଳିତ ହେଇଛି, ଯଥା ବାଙ୍ମୟ ସେବା ବା ପ୍ରବଚନ, ସଙ୍ଗୀତ, ନୃତ୍ୟ, ଏ ସମସ୍ତ ମାଧ୍ୟମରେ ଏ ପର୍ବ ଆଜି ପାଳିତ ହେଇଛି। ଆପଣ ତ ଦେଖିଛନ୍ତି ଗ୍ୟାଦରିଂ କିଭଳି ଭାବରେ ହେଇଥିଲା। ସମସ୍ତଙ୍କ ମନ ମସ୍ତିଷ୍କରେ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ମାତା ଭଗବତୀ ଦେବୀ ଶର୍ମାଙ୍କର ବିଚାରକୁ ସମସ୍ତଙ୍କ ମନ ମସ୍ତିଷ୍କରେ ଭର୍ତ୍ତି କରାଯାଇଥିଲା। ବିଚାର କ୍ରାନ୍ତିର ଆନ୍ଦୋଳନ, ସମସ୍ତଙ୍କୁ ଏହି ଆନ୍ଦୋଳନରେ ସାମିଲ ହେବା ଲାଗି ନିବେଦନ କରାଯାଇଥିଲା। ବିଚାର କ୍ରାନ୍ତିର ଶଙ୍ଖ ବାଜୁଛି, କାନେ ଶୁଣ ଭାଇ ଭଉଣୀ, ଧରାପୃଷ୍ଠେ ସ୍ୱର୍ଗ ଅବତରଣ ସମୟ ଆସିଗଲାଣି, ସମୟ ଆସିଗଲାଣି, ସମୟ ଆସିଗଲାଣି।
ମୁଁ ପ୍ରଭାତ ପାତ୍ର, ଗାୟତ୍ରୀ ପ୍ରଜ୍ଞାପୀଠ ଗୁଲନଗରର ପ୍ରମୁଖ ମୁଁ।
ଆଜି ଏ ପ୍ରଜ୍ଞାପୀଠରେ ନନ୍ଦୋତ୍ସବ ପାଳନ କରାଯାଇଥିଲା ଶ୍ରୀକୃଷ୍ଣଙ୍କ
ଆଜି ଜନ୍ମାଷ୍ଟମୀ। ହଁ, ଜନ୍ମାଷ୍ଟମୀ ଆଜି ଗୋଟେ ହର୍ଷ ଉଲ୍ଲାସରେ ପାଳନ କରାଗଲା। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ବିଚାର ଆଉ ଭଗବାନ କୃଷ୍ଣଙ୍କ ବିଚାର କୋଉଭଳି ଏକ, ତାହା ମଧ୍ୟ ଜନମାନସକୁ ଆଜି ଜଣାଇଥିଲା। କୃଷ୍ଣ କେତେ ବଡ଼ କ୍ରାନ୍ତିକାରୀ, ଯେଉଁ କ୍ରାନ୍ତିକି ଆଜି ଗାୟତ୍ରୀ ପରିବାର ଫେର ତାକୁ ଦୋହରଉଛି, ତାକୁ ସମସ୍ତଙ୍କ ସମ୍ମୁଖକୁ ଅଣାଯାଇଥିଲା।
ହଜାର ହଜାର ଶ୍ରଦ୍ଧାଳୁ ଆଜି ଶ୍ରୀକୃଷ୍ଣ ପ୍ରେମରେ ମଜି ନାଚି ଉଠିଥିଲେ। ବୋଧେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା। କ'ଣ କହିବେ ସେ ସମ୍ପର୍କରେ?
ହଁ, ସମସ୍ତଙ୍କ ମନରେ ଆଜି ଯେହେତୁ ଭଗବାନ ଯୋଗୀରାଜ କୃଷ୍ଣଙ୍କର ଜନ୍ମର ଦିବସ, ସେ ଜନ୍ମ ଦିବସର ବିଲକ୍ଷଣ ଜିନିଷ ତ ନିଶ୍ଚିତ ହେବ। ପ୍ରତ୍ୟେକ ବ୍ୟକ୍ତି ଭକ୍ତିରେ ଗଦଗଦ ହେଇ ସମସ୍ତେ ହସ ଉଲ୍ଲାସରେ ନାଚି ଉଠିଥିଲେ ସମସ୍ତେ।
ସ୍ରୋତସ୍ୱିନୀ ପାତ୍ର।
ଆଜି ପ୍ରଜ୍ଞାପୀଠରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ ହେଇଥିଲା। କ'ଣ କହିବେ, କିପରି ରହିଥିଲା କାର୍ଯ୍ୟକ୍ରମ?
କୃଷ୍ଣଙ୍କ ଜନ୍ମାଷ୍ଟମୀ ତ ବଡ଼ ହର୍ଷ ଉଲ୍ଲାସର ସହିତ ପାଳନ କରାଗଲା ଗାୟତ୍ରୀ ପ୍ରଜ୍ଞାପୀଠ ଗୁଲନଗରରେ। କୃଷ୍ଣ ତ ଜଗତର ଗୁରୁ, ସେ ପରମାନନ୍ଦ, ସେ ବ୍ରହ୍ମ। ତେଣୁ ସମସ୍ତେ ଏଠି ଆନନ୍ଦର ସହିତ କୃଷ୍ଣଙ୍କ ପୂଜନରେ ସାମିଲ ହେଲେ। କୃଷ୍ଣଙ୍କ ସହିତ ଏକାକାର ହେଲେ, ତଲ୍ଲୀନ ହେଲେ। କୃଷ୍ଣଙ୍କୁ ଝୁଲା ଝୁଲେଇବାର ଆନନ୍ଦ ମଧ୍ୟ ସମସ୍ତଙ୍କୁ ଅନୁଭବ ହେଲା, ସମସ୍ତେ ଉପଭୋଗ ମଧ୍ୟ କଲେ। କୃଷ୍ଣ ଭଗବାନଙ୍କୁ ଆବାହନ କରାଗଲା, କୃଷ୍ଣ ଭଗବାନଙ୍କୁ ଷୋଡ଼ଶୋପଚାରରେ ପୂଜନ କରାଗଲା ଏବଂ ତାଙ୍କର ଆରତି ଉତରାଗଲା। ସମସ୍ତେ ମଧ୍ୟ ଆନନ୍ଦର ସହିତ ଆରତିକୁ ଉପଭୋଗ କଲେ ଏବଂ କୃଷ୍ଣ ଭଗବାନଙ୍କର ଜୟଗାନ କଲେ। କୃଷ୍ଣ ତ ପରମ କ୍ରାନ୍ତିକାରୀ ଥିଲେ। କୃଷ୍ଣ କ୍ରାନ୍ତି ସୃଷ୍ଟି କରିଥିଲେ। କୃଷ୍ଣ ନାରୀ ଜାଗରଣ ଆନ୍ଦୋଳନ କରିଥିଲେ। ରାସ ରଚେଇବାର କଥା ଯଦି ଆସେ, ତ ସେ ରାସ ରଚିବାକୁ ନେଇ କୃଷ୍ଣ ବାସ୍ତବରେ ନାରୀ ଜାଗରଣ କରେଇଥିଲେ। ନାରୀମାନଙ୍କୁ ଆଗକୁ ଆଣିବା, ନାରୀମାନଙ୍କୁ ଅଧିକାର ଦେବା, ନାରୀ ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା, ଯେଉଁ ଋଗ୍ବେଦରେ ଅଛି, ତାକୁ କୃଷ୍ଣ ନାରୀମାନଙ୍କୁ ଆଗକୁ ଆଣିଥିଲେ। ଆଉ କୃଷ୍ଣ କ୍ରାନ୍ତିକାରୀ ଭାବରେ ସଂଘ ଶକ୍ତିକୁ ମଧ୍ୟ ପ୍ରାଧାନ୍ୟ ଦେଇଥିଲେ, ଯାହାକୁ ଗୋବର୍ଦ୍ଧନ ପର୍ବତକୁ କାନି ଆଙ୍ଗୁଠିରେ ଉଠେଇଥିଲେ, କିନ୍ତୁ ଗୋପପୁରବାସୀଙ୍କୁ କହିଲେ ଯେ ତୁମେ ଲାଠି ମାଧ୍ୟମରେ ଉଠାଅ। ଆଉ କୃଷ୍ଣ ଭଗବାନ ସଂଘ ଶକ୍ତିର ମଧ୍ୟ ଅବତରଣ କରେଇଥିଲେ, ସଂଘ ଶକ୍ତିକୁ ସମସ୍ତଙ୍କ ଭିତରେ ପ୍ରତିଷ୍ଠା କରେଇଥିଲେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।